ରାଜ୍ୟ ସରକାର ୫ ମାସ ହେଲାଣି, ଯେତେ ଗୁଡ଼ିଏ ଯୋଜନା ଘୋଷଣା କରୁଛନ୍ତି, କେଉଁଟା ବି କାର୍ଯ୍ୟକାରୀ ଭଲ ଭାବରେ ହୋଇପାରୁନାହିଁ। ତା କାରଣ ହେଲା ରାଜ୍ୟ ସରକାର ଅଛି କି ନାହିଁ ରାଜ୍ୟରେ କିଏ ଜାଣିପାରନ୍ତି ନାହିଁ। ଏବଂ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେଉଁଟାକି ବୋଧେ କୃଷି ସମାବେଶରେ ସଇଲାରେ କରିବେ, 2300 ଟଙ୍କା ପ୍ରତି କୁଇଣ୍ଟାଲ ଧାନ ଏବଂ 800 ଟଙ୍କା ସେମାନେ ସବସିଡ଼ି ଦେବେ, ଯେଉଁଟାକି ଇନପୁଟ୍ ସବସିଡ଼ି 3100 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ରାଜ୍ୟରେ ମଣ୍ଡିରୁ ଧାନ ଉଠେଇବା ଏବଂ କଟନୀ ଛଟନୀ ବନ୍ଦ କରିବା ଏବଂ ତା ସାଙ୍ଗେ ସାଙ୍ଗେ ମିଲ୍ ମାଲିକମାନେ ଯାଇକରି ମଣ୍ଡିରେ ଧାନ କିଣୁଛନ୍ତି, ଯାହାଫଳରେ ଚାଷୀମାନେ ତାଙ୍କର ପ୍ରକୃତ ଧାନର ମୂଲ୍ୟ ପାଉନାହାନ୍ତି। ଆଟ ଧାନ ଯେଉଁଟାକି 60 ଦିନରେ ହୁଏ, ସେଟା ଅଲରେଡ଼ି ନୂଆଖାଇ ସମୟରେ କଟି କରି ମାର୍କେଟରେ ବିକ୍ରି ହେଉଛି। ବାହାଲି ଧାନ, ବେର୍ନା ଧାନ ଯେଉଁଟାକି 90 ଦିନିଆ ଧାନ, ସେଟା ଅଲରେଡ଼ି କଟି ସାରିଛି। ଏବେ ବଡ଼ ଧାନ ଏବେ କଟିବ, ସ୍ୱର୍ଣ୍ଣା ବା ଅନ୍ୟାନ୍ୟ, ଏବଂ ସରକାର କିଣିବେ 21 ତାରିଖରୁ। ଏ ଛୋଟ ଧାନ ଓ ଆଟ ଧାନ ଯେଉଁଟା କଟି ଯାଇଛି, ସେଟାକୁ କିଣିବା ପାଇଁ ସରକାର ଚିନ୍ତା କରିନାହାନ୍ତି, ଯେଉଁଟାକି ଅଣ୍ଡର ରେଟ୍ରେ ଅଲରେଡ଼ି ବିକ୍ରି ହେଇସାରିଛି 1500, 1800, 2000 ଟଙ୍କାରେ। ଏ ବାବଦରେ ସରକାର କ'ଣ ଚିନ୍ତା କରିଛନ୍ତି? ଏବଂ ଟୋକନ ସିଷ୍ଟମରେ ଖାଲି ଧାନଟା ରେଜିଷ୍ଟ୍ରେସନ ହେଉଛି ଚାଷୀର, ଛୋଟ ଧାନବାଲା ପରେ ପାଉଛି ଟୋକନ, ବଡ଼ ଧାନବାଲା ପହଲା ପାଉଛି, ଯାହାଫଳରେ ସେମାନେ ଧାନ ମଣ୍ଡିରେ ନେଇକରି ବିକ୍ରି କରିପାରୁନାହାନ୍ତି। ବଡ଼ କଥା ଦୁଇଟା ହେଲା କଟନୀ ଛଟନୀ ଏବଂ ଟୋକନ ପ୍ରତିକ୍ରିୟାକୁ ଯେଉଁମାନେ ଯେଉଁ ପ୍ରକାର ଧାନ କରୁଛନ୍ତି ସେମାନେ ନଦେଲେ ସେହି ଆମର ସାଇଡ଼ରେ ଗୋଟେ ଢଗ ଅଛି, ସେଇ ରାଣୀକେ ଶହେ ଦୁଃଖ ହତା କରବାର କାଁ ସୁଖ, ସେନ୍ତା ସେଇଭଳି ଏଇଟା ହେବ। ସେଇ ଅଣ୍ଡର ରେଟ୍ରେ ଚାଷୀମାନେ ଧାନ ବିକିବେ ଏବଂ ଧାନର ପ୍ରକୃତ ମୂଲ୍ୟ ନ ପାଇ ସେମାନେ ଦାଦନ ଖଟିବେ। ମନ୍ତ୍ରୀମାନେ କ'ଣ ଦାୟିତ୍ୱରେ ରହିବେ? ଏ ମଣ୍ଡିରେ ଯିବେ, ଦେଖିବେ ଦାଦନ ପାଇଁ ଯେଉଁ ଟାସ୍କ ଫୋର୍ସ କରାହେଇଛି, ସବୁଦିନ ଆପଣ ଯାଇକରି ଦେଖନ୍ତୁ କଣ୍ଟାବାଞ୍ଜି, ମୁରିବାହାଲ ଏବଂ ତୁରେକେଲା ରେଲୱେ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି। କିଛି କାମ ଦେଉଛି ଟାସ୍କ ଫୋର୍ସ? ଏଇଭଳି ମନ୍ତ୍ରୀମାନେ ବି ଖାଲି ନା ମାତ୍ରକେ ଯିବେ ଏବଂ ଜଷ୍ଟ ସନ୍ତ ଗୋଟେ କରିଦେବେ। ହଜାର ହଜାର ମଣ୍ଡି ଅଛି, ମନ୍ତ୍ରୀମାନେ କେଉଁଠି ଯାଇପାରିବେ? ଇଏ ଖାଲି ଦେଖାବା କରୁଛନ୍ତି ଏବଂ ପ୍ରକୃତରେ କିଛି ହେବ ନାହିଁ।